ତାତିଲେ ମହିଳା, ରାସ୍ତାରେ ଭାଙ୍ଗିଲେ ମଦ ବୋତଲ। ଅଡ଼ବା ଥାନା ରାଇପଙ୍କା ଗାଁରେ ବହୁଦିନ ଧରି ମଦ ବ୍ୟବସାୟୀଙ୍କୁ ଚେତାବନୀ ଦେଇ ବୁଝାଉଥିଲେ ମଦ ବିକ୍ରି ବନ୍ଦ ପାଇଁ। କିନ୍ତୁ ବ୍ୟବସାୟୀମାନେ ଖାତିର ନ କରି ଖୁଲମଖୋଲା ବେଆଇନ ଭାବେ ମଦ ବିକ୍ରି କରିଆସୁଥିଲେ, ଯାହାକୁ ନେଇ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ ମହିଳା ସଂଘ।
ମଦ ବିରୋଧକୁ ଯିବା କାରଣ ଆଜ୍ଞା, ମୋ ଘରର କଥା ମୁଁ କହୁଛି। ଆମର ଗୋଟେ ବୋଲି ଭାଇ ଥିଲା। ଏଇ ମଦ ପିଇକି ହିଁ ମୋର ଭାଇର ଡେଥ୍ ହେଇଛି। ଏବେ ଆପଣ ଦେଖିପାରିବେ ତାଙ୍କର ଛୁଆ, ଦେଖନ୍ତୁ କେଡ଼ିକି କେଡ଼ିକି ଛୁଆ ହେଇଛନ୍ତି। ଦେଖନ୍ତୁ, ତାଙ୍କର 6ଟା ଛୁଆ। ମୋର ଗୋଟେ ବୋଲିକି ଭାଇ ମଦ ପିଇକି ହିଁ ତାଙ୍କର ଡେଥ୍ ହେଲା। ଆମେ ଦି ଭଉଣୀ, ଆମେ ପୁରା ଅନାଥ ହେଇଗଲୁ। ସେଇଥିପାଇଁ ମଦକୁ ଆମେ ବାଧ୍ୟତା ହେଇକି ବିରୋଧ କରୁଛୁ। ଯାହା ତ ଆମ ଭାଇ ଗଲେ, ଆଉ ଥିବା ଭାଇ ଭଉଣୀ ଯେମିତି ଚାଲି ନ ଯାଆନ୍ତୁ। ମଦ ଆଣିକି ବିକୁଛନ୍ତି ଆଜ୍ଞା ଏଠି ପ୍ରାୟ ଘର। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ପ୍ରତ୍ୟେକ ନାରୀ।
ପୋଲିସ, ଅବକାରୀ ବିଭାଗ?
ହଁ, ସମସ୍ତଙ୍କୁ ଜଣା ହେଇଛି ଆଜ୍ଞା, ସେମାନେ ପଦକ୍ଷେପ କିଛି ନେଉନାହାନ୍ତି।
ସେଥିପାଇଁ ଆପଣ ବାଧ୍ୟ
ହଁ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଅବକାରୀ ବିଭାଗ ନ ଶୁଣିବାରୁ 50ରୁ ଉର୍ଦ୍ଧ୍ୱ ମହିଳା ଏକ ହୋଇ ମଦଭାଟି ଭାଙ୍ଗି ପୋଚ ନଷ୍ଟ କରିବା ସହ ଦୋକାନ ଭିତରୁ ବିଦେଶୀ ମଦ ବାହାର କରି ରାସ୍ତାରେ ଭାଙ୍ଗିବା ସହ ଦେଶୀ ମଦ ତଳେ ଢାଳିଛନ୍ତି ମହିଳାମାନେ। ମଦ ବ୍ୟବସାୟୀଙ୍କ ପରିବାର ଓ ମହିଳା ସଂଘ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଆମେ ମଦ ବିଷୟ ନେଇକି ସାର୍ ରାଲି କରିବାକୁ ଯାଇଥିଲୁ ଯେତେବେଳେ, ଆଉ ଯୋଉ ଯୁଗର ଆମେ ଆଉ ମଦ ପାଇଛୁ ଆଉ କାଢ଼ିଛୁ, ଭଙ୍ଗା ଭଙ୍ଗି କରିଛୁ ବି ସେଇଠି ଆଉ ରୋଡ଼ରେ। ସେତେବେଳେ ଆମେ ସେଇଠି ଥିଲା ମଧ୍ୟରେ ତାଙ୍କେ କିଏ କିଏ ଆସିକି ନା ଏଇଠି ସତ୍ୟପାତ୍ର ଆଉ ବେବି ଆଉ କୁନି ଆଉ ବନିତା ଆସିକି ଆଉ ଆମ ଘର ଯାକ ପଶିକି ଚାଉଳ ଆଉ ଡାଲି ଯାହା କିଛି ଘର ଥିଲା ସାର୍, ସବୁ କାଢ଼ିକିନା ଆଉ ଦାଣ୍ଡରେ ରଖିଦେଇଛନ୍ତି ସାର୍। ଏଇଟା ଆମର ମଦ ବିଷୟ ପାଇଁ ଆମେ ରାଲି କରିଛୁ ସାର୍। ଆମର ଭୁଲ କି ସାର୍? ସାର୍, ଆମର ଅଣ୍ଡ୍ରା ମାନେ ମଦ ପାଣି ପିଇକି ସାର୍ ଆଉ ଘର ଦୁଆର, ପିଲାର ଭବିଷ୍ୟତ ନାହିଁ, ପଢ଼ାପଢ଼ି ନାହିଁ, କିଛି ନାହିଁ ସାର୍। ଆମକୁ ଦୁଃଖର ବିଷୟ ସାର୍। ଏଡ଼େ ବଡ଼ ପଞ୍ଚାୟତ ଅଛି, ସବୁ ଅଛି, ମେନ୍ ରୋଡ଼ରେ ଅଛୁ ସାର୍। ପିଲାର ଗୋଟେ ପଢ଼ାପଢ଼ି ନାହିଁ, କିଛି ନାହିଁ। ଗାଁର ସମସ୍ତେ ମଦ ପାଣି ପିଇକି ମରିଯାଇଛନ୍ତି, ସମସ୍ତେ ବିଧବା ନ ହେଇଛୁ ସାର୍। ଆମେ କଣ କରିବୁ ଏବେ କୁହନ୍ତୁ ସାର୍? ସେଟା ଆମେ ରାଲି କଲେ ଭୁଲ କି ସାର୍ ଆମର? କୁହନ୍ତୁ ସାର୍। ଏବେ ଯଦି ଆମର ଭୁଲ ହଉଛି, ଆମର ଯେତିକି ବିଧବା ମା ମାନଙ୍କୁ ତାଙ୍କେ ବୁଝାନ୍ତୁ, ଯିଏ ଯିଏ ମଦ ବିକୁଛନ୍ତି ତାଙ୍କ ଘରେ ନେଇକି ବୁଝାନ୍ତୁ, ଚାକର ରୁହନ୍ତୁ କି ଯାହା ବି କରନ୍ତୁ, ଆମେ ଜାଣିନୁ ସାର୍। ଏଟା ଆମର ଯଦି ଭୁଲ ହଉଛି ଆମକୁ କୁହନ୍ତୁ ସାର୍। ଯୋଉଠି ଆମେ ଥାନାରେ ଯାଇକି ବି ଏଫଆଇଆର ଦେଲୁ, ଆଉ ଯାହା ଯାହାକୁ ଆଉ ବଡ଼ ବଡ଼ ଲୋକମାନଙ୍କୁ କହିଛୁ, ତଥାପି ଆମକୁ କିଛି କହିନାହାନ୍ତି। ଆମର ସପୋର୍ଟ କିଏ ନାହିଁ। ତଥାପି ଆମେ ବାଧ୍ୟ ହେଇକି ମା ସଂଘ ମାନେ ବାହାରିଛୁ ଆମେ ରାଲି କରିବା ପାଇଁ। 2-3 ମାସ ଆଗରେ ଆମେ ୱାର୍ଣ୍ଣିଂ ଦେଇଛୁ, ତଥାପି ଆମକୁ କିଛି କହିନାହାନ୍ତି। ହେଲେ ମଧ୍ୟ ୱାର୍ଣ୍ଣିଂ ମାସେ ଆଗରେ ଦେଇକି ମଧ୍ୟ ଘରେ ପଶିନୁ। ତାଙ୍କକୁ କହିଛୁ, ମାସେ ଟାର୍ଗେଟ ଦିଆହେଇଛି, ମାସେ ପରେ ଆହୁରି ଗୋଟେ ଥର ପଚାରିଲୁ, ତଥାପି ହେଲା ନାହିଁ। ତାପରେ ବାଧ୍ୟ ହେଇକି ଆମେ ଏବେ ପଶିବାକୁ ଆରମ୍ଭ କଲୁ। ହେଲେ ଆମର ଏତିକି ଘର ଯୋଉ ମଦ ପାଣି ପାଇଛୁ, ହେଲେ ସେଟା ମିଛ କି ସାର୍? ପ୍ରୁଫ ତ ଦେଖିଛନ୍ତି ଆପଣମାନେ।
ପରେ ମଦ ବ୍ୟବସାୟୀ ମହିଳାମାନେ ମଦ ବିରୋଧୀ ମହିଳାମାନଙ୍କ ଘରେ ପଶି ଚାଉଳ ଡାଲି ନଷ୍ଟ କରିଦେଇଛନ୍ତି। ମହିଳା ସଂଘ ଚେତାବନୀ ଦେଇଛି, ଅଡ଼ବା ମୋହନାରୁ ମାଣ୍ଡିଆ ମେରୁରୁ ମଦ ଯିଏ ରାଇପଙ୍କାକୁ ମଦ ପଠାଇବ, ଆମେ ତାକୁ ରାସ୍ତାରେ ବାନ୍ଧି ରାସ୍ତା ରୋକ କରିବୁ। ଦରକାର ପଡ଼ିଲେ ମାଡ଼ ଖାଇବୁ, କିନ୍ତୁ ମଦ ବନ୍ଦ କରିବୁ। ଘଟଣାସ୍ଥଳରେ ଅଡ଼ବା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।